ରାଜ୍ୟରେ ଆହୁରି ଖସିବ ପାରଦ। ଆଗାମୀ 24 ଘଣ୍ଟା ଭିତରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ 4 ଦିନ ଭିତରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏବେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଇଙ୍ଗିତ ପଣ୍ଡା ଆମର ଧର୍ମଗଡ଼ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ବର୍ତ୍ତମାନ ସେଠି ଶୀତ କିଭଳି ଅନୁଭୂତ ହେଉଛି? ଧର୍ମଗଡ଼ରେ ଶୀତର ପ୍ରଭାବ କିଭଳି ଭାବରେ ରହିଛି?
ଦେଖନ୍ତୁ ଉଦିତ, ସମୟ ବର୍ତ୍ତମାନ 7:15 ଉପରେ ହେଇଛି। ତଥାପି ଧର୍ମଗଡ଼ ସହରରେ ଆମେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ସବୁଆଡ଼େ ଶୀତ ଅନୁଭୂତ ହେଉଛି। 7:15 ହେଇଛି, ସୂର୍ଯ୍ୟ ଉଇଁ ସାରିଛି, ହାଲକା ହାଲକା ଖରା ବି ଆସି ସାରିଛି, ତଥାପି ଶୀତ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି। ତ ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ର ପଞ୍ଚାୟତ ପଡ଼ିଆରେ, ଯୋଉ ଜାଗାରେ କି ମୁଁ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, ସେପଟେ ଲୋକ ଶୀତରୁ ମୁକ୍ତି ପାଇବା ଏବଂ ଖେଳର ଶୀତରେ ଖେଳର ମଜା ନେବା ପାଇଁ ସେଠି ଫୁଟବଲ ଖେଳ ଚାଲିଛି। ତ ମୋ ପଛପଟେ କିଛି ଲୋକ ବ୍ୟାୟାମ କରୁଛନ୍ତି। ଏମିତି ପୁରା ପଡ଼ିଆର ଦୃଶ୍ୟ ରହିଛି। ଏଇଟା ଏଇ ପଡ଼ିଆର ନୁହଁ, ସବୁ ପଡ଼ିଆରେ ଏଭଳିଆ ଦୃଶ୍ୟ ରହିଛି। କାହିଁକି କିଏ ମଧ୍ୟ ଶୀତର ମଜାକୁ ଲସ୍ କରିବା ପାଇଁ ଚାହୁଁନାହାନ୍ତି, ଶୀତର ମଜା ଉଠେଇବା ପାଇଁ ସମସ୍ତେ ଚାହୁଁଛନ୍ତି। ଆମେ ସେମାନଙ୍କର ବି ପ୍ରତିକ୍ରିୟା ନେବା, ଯୋଉମାନେ ଶୀତର ମଜାକୁ ନେଇକି ଏକ୍ସରସାଇଜ କରୁଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଶୀତ ରହିଛି, ସମୟ ଏବେ 7:15 ହେଲାଣି, ଅନ୍ୟ ଦିନ ମାନଙ୍କରେ କୋଉ ସମୟ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ କରନ୍ତି ଆଉ ଶୀତ ଦିନେ କେମିତି ରହେ?
ଅନ୍ୟ ଦିନରେ ଟିକେ ଶୀଘ୍ର ଆସିକିରି ଆମେ ଚାଲି ଯାଉଥିଲୁ, କିନ୍ତୁ ଶୀତ ଦିନ ଟିକେ ଖରା ଆସିଲେ ଭଲ ଲାଗୁଛି। ଏଣୁ ସକାଳୁ ଟିକେ ବ୍ୟାୟାମ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଣୁକରି ଆମେ ବର୍ତ୍ତମାନ ଶୀତ ଟିକେ ଟିକେ ବଢି ଆସିଛି, ମଝି ତ କମି ଯାଇଥିଲା, ଏବେ ଏକ୍ସରସାଇଜ କରିବା ପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ। ଆଜ୍ଞା, ଶୀତର ମଜା କେନ୍ତା ନଉଛନ୍, ଏକ୍ସରସାଇଜ କେନ୍ତା କରୁଛନ୍?
ଆଜ୍ଞା, ଆମେ ସବୁଦିନ ଫିଲ୍ଡକେ ଆସୁଛୁ ଆଜ୍ଞା, ଆଉ ସବୁଦିନ ଏକ୍ସରସାଇଜ କରସୁଁ। ଖରା ଦିନରେ ଟିକେ ଡେରିରେ ସକାଳ ଶୀଘ୍ର ଆସୁଛୁ, କିନ୍ତୁ ଶୀତ ଦିନେ ଆଜ୍ଞା ଟିକେ ଡେରି ହେଇଯାଉଛି, ସେଥିପାଇଁ ଡେରିରେ ଆସିକରି ଏକ୍ସରସାଇଜ ବି କରୁଛୁ ଆଜ୍ଞା। ସକାଳେ ବହୁତ ବଢିଆ ଲାଗୁଛି ଆଜ୍ଞା, ଦେହ ଭଲ ରହୁଛି ସେ ଏକ୍ସରସାଇଜ କରିବା ଦ୍ୱାରା। ତ ଆମେ ଏଇ ହିସାବରେ ଶୀତକେ ଏନ୍ଜୟ କରୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଉଦିତ ଯେ ଯେମିତି ଶୀତର ପ୍ରକୋପ ବଢୁଛି, ସେଇ ହିସାବରେ ଏଇଠି ଯୋଉ ଏକ୍ସରସାଇଜ କରୁଛନ୍ତି, ଯୋଉମାନେ ବ୍ୟାୟାମ କରୁଛନ୍ତି, ସେମାନେ ମଧ୍ୟ ଶୀତର ମଜା ନେଉଛନ୍ତି। ଯଦି ପୁରା ସ୍ଥିତି ଦେଖିବା ଯେ ପୁରା କଳାହାଣ୍ଡି ଜିଲ୍ଲାରେ ଗୋଟେ ଆଜି ସକାଳୁ ସକାଳୁ ଗୋଟେ କୁହୁଡ଼ିଆ ପାଗ ରହୁଛି, ରାସ୍ତାଘାଟରେ ମର୍ଣ୍ଣିଂ ୱାକ୍ର ପୁରା ଜମୁଛି, ଅନେକ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ୟା ସାଙ୍ଗରେ ଅନେକ ଜାଗାରେ ଲୋକ ନିଆଁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଆଁ ଜାଳିକି ଦଳ ଦଳ ହେଇକି ରହୁଛନ୍ତି। ଏବଂ ଦେଖିବା ଯେ କିଛି ଦିନ ଆଗରୁ ଶୀତ ପ୍ରଭାବ କମ ରହିଥିଲା, ଯୋଉ ଲଘୁଚାପ ରହିଥିଲା, ଯୋଉ ବାତ୍ୟା ଆଶଙ୍କା ଥିଲା, ସେଥିପାଇଁ ଯୋଉ ଦକ୍ଷିଣର ପ୍ରଭାବ ମଧ୍ୟ କଳାହାଣ୍ଡିରେ ରହିଥିଲା।
ନିହାତି, ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସୂଚନା ପାଇଁ।
କିନ୍ତୁ କିଛି ଦିନ
ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଧର୍ମଗଡ଼ରୁ ଅଧିକ ସୂଚନା ଆମକୁ ଦେଉଥିଲେ।